ଦେଖନ୍ତୁ, ଆମେ ଯେମିତି ସବୁବେଳେ କହୁଥିଲେ ଯେ ଓଡ଼ିଶା ଆଉ ଇଣ୍ଡିଆରେ ପିକ୍ କେତେବେଳେ ଆସିବ। କରୋନା ଆଉ କେତେ ପ୍ୟାଣ୍ଡେମିକ୍ ଏମିତି ଗୋଟେ ରୋଗ, ସିଏ ଆସ୍ତେ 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 ସଂକ୍ରମଣ ବଢ଼ିବ, ବଢ଼ିକିରି ଗୋଟେ ପିକ୍କୁ ଆସିବ, ଗୋଟେ ପୁରା ଗୋଟେ ଉପରକୁ ଆସିବ, ଯେତେବେଳେ ସବୁବେଳେ ଠୁ ଅଧିକା ଲୋକ ଆକ୍ରାନ୍ତ ହେବେ, ତାପରେ ଧୀରେ ଧୀରେ କମିବ। ତାକୁ ଆମେ କହୁଛେ ଯେ pattern of epidemic or pandemic. ତେଣୁ ଇଣ୍ଡିଆରେ ମଧ୍ୟ ସେୟା ହେଲା, ଓଡ଼ିଶାରେ ବି ସେୟା ହେଲା। ଯେମିତି ଆପଣ ଦେଖିଛନ୍ତି, ବମ୍ବେରେ ଗୋଟେ ପିକ୍ ଆସିଲା, ଧାରାବି ହଉ କି ଯାହା ହଉ ହେଲା, ତାପରେ ପ୍ରାୟ ଜୁଲାଇ ଏଣ୍ଡ ବେଳକୁ ବମ୍ବେରେ କମିଗଲା, ତାପରେ ଚେନ୍ନାଇରେ ହେଲା, ବାଙ୍ଗାଲୋର ହେଲା, ଦିଲ୍ଲୀରେ ହେଲା। ତେଣୁ ସବୁ ଜାଗାରେ ଗୋଟେ ୱେଭ୍ ଭଳିଆ ପ୍ୟାଟର୍ନ, ଢେଉ ଭଳିଆ କେସ୍ ଆସ୍ତେ ଆସ୍ତେ ବଢ଼ିବ, ବଢ଼ିକି ଗୋଟେ ପିକ୍ରେ ପହଞ୍ଚିଯିବ, ତାପରେ ଧୀରେ ଧୀରେ କମିବ। ତାପରେ ଯେଉଁ ଆମେ କହୁଛେ ରିପିଟେଡ଼ ୱେଭ୍, କିଛି ଦିନ କମିଗଲା ପରେ ଆଉ ଗୋଟେ ୱେଭ୍ ଆସିବ। ଯେମିତି ସମୁଦ୍ରରେ ଲହଡ଼ି ଆସୁଛି, ଗୋଟେ ଲହଡ଼ି ସମୁଦ୍ର କୂଳରେ ପହଞ୍ଚି ଯାଉଛି, ତାପରେ ଆର ଲହଡ଼ିଟା ଧୀରେ ଧୀରେ ଆସୁଛି। ଏ ଗୋଟେ ଲହଡ଼ି ଆସିକିରି କୂଳରେ ମାଡ଼ ହେବାର କିଛି ସେକେଣ୍ଡ ପରେ କି ମିନିଟ୍ ପରେ ଆଉ ଗୋଟେ ଲହଡ଼ି ଆସୁଛି। ସେଇଭଳି ଯେତେବେଳେ ଆମେ କହୁଛେ multiple waves, second wave, third wave, fourth wave, ପାଣ୍ଡେମିକରେ କ'ଣ ହେବ? ଗୋଟେ ଥର ପିକ୍ ହେଲା, କମିଗଲା, କିଛି ମାସ ପଳେଇବ, ଆଉ ଗୋଟେ ଥର ହେବ। ତେଣୁ କରୋନା ଭଳିଆ ଗୋଟେ ରୋଗ, ଗୋଟେ ନୂଆ ରୋଗ ପୃଥିବୀରେ ହେଇଛି। ତେଣୁ ତା ବିଷୟରେ ପୃଥିବୀରେ କୌଣସି ଲୋକ କହିପାରିବନି ସବୁ ଜିନିଷ ଜାଣିଛି। ତେଣୁ ଆମେ ଆସ୍ତେ ଆସ୍ତେ ଯେମିତି ଗୋଟେ କିଛି ନା ଗୋଟେ ଅଭିଜ୍ଞତା ହାସଲ କରୁଛେ କରୋନା ବିଷୟରେ। ତେଣୁ ଆପଣମାନେ ସବୁ କହୁଛନ୍ତି ୱେଭ୍ କ'ଣ? ୱେଭ୍ ମାନେ ଗୋଟେ ଥର ଆସିଲା, ପିକ୍ରେ ପହଞ୍ଚିଲା, ଥମିଗଲା କିମ୍ବା ତା'ର ପ୍ରକୋପ କମିଗଲା, ତାପରେ ଲୋକ ଟିକେ ରିଲାକ୍ସ ହେଇଗଲେ। ଯେଉଁ କମ୍ ମାତ୍ରାରେ ରୋଗ ଆକ୍ରାନ୍ତ ଥିଲେ ସେମାନେ ରୋଗଟାକୁ ସ୍ପ୍ରେଡ଼ କରିଦେଲେ, ଆଉ ଥରେ ଗୋଟେ ୱେଭ୍ ଆସିଲା। ତେଣୁ ଯେତେବେଳେ ପ୍ୟାଣ୍ଡେମିକଟା କମିଯାଏ, ଲୋକମାନେ ବିଚାରନ୍ତି ବୋଧେ ଏଇଟା ଆଉ ହେବନି, ସବୁ ଠିକ୍ଠାକ୍ ହେଇଗଲା। କିନ୍ତୁ କିଛି ମାତ୍ରାରେ ରୋଗୀ ତ ଥାଆନ୍ତି ନା, ପୁରା ତ କ୍ୟୋର ହେଇନି। ସେଇ ଯେଉଁ ରୋଗୀ ଥାଆନ୍ତି, ଯଦି ଲୋକମାନେ ଲାପରବାହୀ କରନ୍ତି କିମ୍ବା ସଚେତନ ନ ହୁଅନ୍ତି କିମ୍ବା କିଛି ସତର୍କତା ଅବଲମ୍ବନ ନ କରନ୍ତି, ତାହେଲେ ସଂଖ୍ୟା ବଢ଼ିଯିବ। ଫର୍ ଏକ୍ଜାମ୍ପଲ୍, ଆମ ଓଡ଼ିଶାରେ ହେଲା, ଯେତେବେଳେ ଆମର ସଟ୍ଡାଉନ୍ ଲକଡାଉନ୍ ହେଲା, ସେତେବେଳେ ଲୋକ 90 to 95% mask ପିନ୍ଧୁଥିଲେ, ସବୁ କରୁଥିଲେ। ତାପରେ ଦେଖା ଜୁଲାଇ ବେଳକୁ ଯେତେବେଳେ 6 ମାସ, 4 5 5 ମାସ ହେଇଗଲା, ଲୋକମାନଙ୍କର ଦେହ ସୁହା ହେଇଗଲାଣି, ଲୋକ ଆଉ ନିୟମ ମାନିବାକୁ ପ୍ରସ୍ତୁତ ନାହାନ୍ତି। ତାମାନେ କ'ଣ ହେବ? ସଂକ୍ରମଣଟା ବଢ଼ିଯିବ। ତେଣୁ ଆପଣ ଚ୍ୟାନେଲ୍ ମାଧ୍ୟମରେ ଆମେ କହିବା ଯେ ଓଡ଼ିଶାରେ ବର୍ତ୍ତମାନ ବହୁ ମାତ୍ରାରେ କେସ୍ କମିଯାଇଛି। ମଝିରେ ଏମିତି ଥିଲା, ସେପ୍ଟେମ୍ବର 7ରୁ ସେପ୍ଟେମ୍ବର 14 ଭିତରେ, ଯେତେବେଳେ ଆମ ରାଜ୍ୟରେ ପ୍ରତିଦିନ 42ରୁ 4500 କେସ୍ ହେଉଥିଲା, 4200ରୁ 4500, 700 ଯାଇଥିଲା, 5000 କେବେ ପହଞ୍ଚି ନଥିଲା। ବର୍ତ୍ତମାନ ତା'ର ଅଧା ହେଉଛି। ଯେମିତି ଆମେ କାଲି ଦେଖିବା, କାଲି ଦିନରେ ସଂକ୍ରମଣ ଥିଲା 2200 କେତେ। ତେଣୁ ଗୋଟେ ଭଲ ହେଲା ଯେ ଆମ ରାଜ୍ୟରେ ସଂକ୍ରମଣ କମିଗଲା, ଭୁବନେଶ୍ୱର ବି କମିଯାଇଛି, ପୁରା ଇଣ୍ଡିଆରେ ବି କମିଛି। କିନ୍ତୁ ତା ପାଇଁ କ'ଣ ଆମେ ସବୁ କେୟାରଲେସ୍ ହେଇଯିବା, ପୁରା ସତର୍କତା ଅବଲମ୍ବନ କରିବାନି? କାରଣ ଆମେ ଜାଣିଛେ ଏଇ ରୋଗଟି ବହୁତ ମାରାତ୍ମକ ରୋଗ, କାରଣ ଏଥିରେ କିଛି ପରସେଣ୍ଟ ଲୋକଙ୍କର ଜୀବନ ମଧ୍ୟ ଯାଉଛି, 2% ହେଉ। ତେଣୁ ଆମେ ବହୁତ ସତର୍କତା ଅବଲମ୍ବନ କରିବା ଦରକାର। ବର୍ତ୍ତମାନ ପ୍ରଥମ ୱେଭ୍ର ପିକ୍ ହେଲା, ହେଇକରି କମି ଚାଲିଛି। ଆମେ ଦେଖୁଛେ ଯେ ଗଞ୍ଜାମରେ କମିଗଲା, ଭୁବନେଶ୍ୱର ମଧ୍ୟ କମିଗଲାଣି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କମିଗଲା, କଟକରେ କମିଗଲା। ତେଣୁ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ କମିଗଲା। ଇଭିନ୍ ମଧ୍ୟ କେତେ ଗୁଡ଼ିଏ ଜିଲ୍ଲାରେ 10 ତଳକୁ କେସ୍ ବି ଅଛନ୍ତି। ମଝିରେ ଥିଲା ବହୁତ ଗୁଡ଼ିଏ ଜିଲ୍ଲାରେ 100, 150, 200 ହେଉଥିଲା, ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 700, 800 ବି ହେଉଥିଲା। ତେଣୁ ବର୍ତ୍ତମାନ ଆମେ କହିବା ଯେ ଆମ ଓଡ଼ିଶା ପାଇଁ ଗୋଟେ ଭଲ ପରିସ୍ଥିତି ହେଇଛି, କିନ୍ତୁ ଏଇଟାକୁ ଆମେ ହାତରୁ ଛାଡ଼ିବାନି। କାରଣ ଯଦି ଆମେ ପୁରା ଲାପରବାହୀ ହେଇବା କି ସତର୍କତା ଅବଲମ୍ବନ କରିବାନି, ତାହେଲେ ଏଇ ରୋଗ ଆଉଥରେ ବଢ଼ିଯାଇପାରେ। କାରଣ ସେଇଭଳିଆ ପରିସ୍ଥିତି ଅନ୍ୟ ଦେଶରେ ଆଉ ଅନ୍ୟ ସହରରେ ମଧ୍ୟ ଉପୁଜୁଛି। ଯେମିତି ଦିଲ୍ଲୀରେ ବର୍ତ୍ତମାନ ବଢ଼ିଗଲାଣି, ଚେନ୍ନାଇରେ ବଢ଼ିଗଲାଣି, ବମ୍ବେରେ ମଧ୍ୟ ଆଉ ଗୋଟେ ସଂଖ୍ୟା ବଢ଼ୁଛି ଆସ୍ତେ ଆସ୍ତେ। ତେଣୁ ଆମେ ଆପଣ ଚ୍ୟାନେଲ୍ ମାଧ୍ୟମରେ କହିବା ଯେ ଆମେ ଏବେ ମଧ୍ୟ ପୁରା ସତର୍କତା ଅବଲମ୍ବନ କରିବା। ତ ଇଣ୍ଡିଆରେ ତ ହେଲେଣି ନା, ମୁଁ ସେୟା ତ କହୁଥିଲି, ଦିଲ୍ଲୀରେ ବର୍ତ୍ତମାନ ସଂଖ୍ୟା ମୋତେ ଲାଗୁଛି ଦିଲ୍ଲୀ ଆଉ ବଡ଼ ବଡ଼ ସହରରେ ବର୍ତ୍ତମାନ 4000 5000 କେସ୍ ହେଲେଣି। ଦେଖନ୍ତୁ, 100% ତ କେହି କହିପାରିବେନି କ'ଣ ହେବ, କିନ୍ତୁ ସାଧାରଣ ଅନୁମାନ କରାଯାଉଛି ଯେ ଶୀତ ଦିନରେ ସଂକ୍ରମଣ ସଂଖ୍ୟା ବଢ଼ିବାର ଚାନ୍ସ ଅଛି। ତେଣୁ ତାମାନେ ଆମେ ସମସ୍ତେ, ସରକାର, ଲୋକ, ଜନତା, ନାଗରିକ ସମସ୍ତେ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ରିଲାକ୍ସ ମୁଁ କହୁନି ଯେ ପ୍ୟାନିକ୍ ହୁଅନ୍ତୁ, ମୁଁ କହୁନି ଯେ ଆମେ ଦଶହରା କରିବାନି, କିନ୍ତୁ ଦଶହରା କରିବା ଯେ କୌଣସି ନିୟମ ମାନିବାନି ସେଇଟା ତ ଠିକ୍ ହେବନି ନା।
ଆମେ ଆମ ନିୟମ କାନୁନ ଭିତରେ ସବୁ କାମ କରିପାରିବା, କିନ୍ତୁ ନିୟମକୁ ନ ମାନିକି ଆମେ ଦଶହରା କରିବା, ଏକାଠି ଯାଇକରି ହଜାର ହଜାର ଲୋକ ଏକତ୍ରିତ ହେବେ, ତାହେଲେ ତ ସେ ହଜାର ଭିତରେ ଯେଉଁ 10ଟା ଲୋକ ରୋଗୀ ଥିବେ ସେମାନେ ସଂକ୍ରମଣ ବଢ଼େଇ ଦେବେ ନା, ନାଇଁ କି? ତେଣୁ ଆମେ ସାବଧାନ ହେବା।